Hope you all are doing great. ତମମାନ ସମସ୍ତଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଏଇ ଟପିକ୍ର, ଆଜିର ଟପିକ୍ର ଡିସ୍କସନ୍ ଯେଉଁ ଆମେ କରିବାକୁ ଯାଉଛେ ଜେଟିଏସ୍ ଜଏନିମାନଙ୍କ ବିଷୟରେ। ଯେଉଁମାନେ ଜଏନ୍ କରିଛ କନିଷ୍ଠ ଶିକ୍ଷକ ଭାବରେ, ସମସ୍ତଙ୍କୁ all the very best and lot of congratulations. କାଲି ତମମାନେ ଯେଉଁ ବହୁତ 16,009 ଜଣ ଗୋଟେ ଅଣ୍ଡର ଦ ସେମ୍ ରୁଫ୍ ଆସିବା ସହଜ କଥା ନଥିଲା। ଯାହା ବି ପ୍ରିପାରେସନ୍ ହେଇଥିଲା ଆମର, ଚାହେଁ ବସ୍ ଆଲଟମେଣ୍ଟ ହଉ, ଚାହେଁ ଖାଇବା ପିଇବା ବ୍ୟବସ୍ଥା କରାଯାଉ, ମେଡ଼ିକାଲ ଫ୍ୟାସିଲିଟି ହଉ, ଯେଉଁ ପ୍ରକାର ବ୍ୟବସ୍ଥା ଆମ ଗଭର୍ଣ୍ଣମେଣ୍ଟ ଆମ ପାଇଁ କରିଥିଲା, ସବୁ ପାଇଁ ଆମେ ନିଶ୍ଚିନ୍ତ ଭାବରେ ଗ୍ରେଟଫୁଲ୍ ହେବା ଦରକାର। ଆମେ ସମସ୍ତେ ଯାଇ ଏକତ୍ରିତ ହେଇ ଗୋଟେ ଜାଗାରେ ପହଞ୍ଚି ଗୋଟେ କାମକୁ ସକ୍ସେସଫୁଲି କରିବା, ଆସିବା, it's not an easy task. ସେଥିପାଇଁ ତୁମମାନଙ୍କୁ ହୁଏତ ଜଣାପଡ଼ୁନଥିବ, କିନ୍ତୁ ଯେଉଁ ବସ୍ ଆରେଞ୍ଜମେଣ୍ଟ ହେଇଗଲା, ତୁମମାନଙ୍କର ଜଏନିଂ ଲେଟର୍ ହେଇଗଲା, ଏଇସବୁ ପାଇଁ day before that, some days before that କିଛି ଲୋକ କଣ୍ଟିନ୍ୟୁଅସଲି ନିଶ୍ଚିତ ଭାବରେ କାମ କରୁଥିବେ, ଯେଉଁଥିପାଇଁ କି ପୁରା କଣ୍ଡକ୍ସନ୍ ପ୍ରୋସେସଟା ସ୍ମୁଥଲି ହେଇପାରିଲା। ତ ଫାଷ୍ଟ ତ ଆମକୁ ଥ୍ୟାଙ୍କଫୁଲ୍ ହେବାକୁ ପଡ଼ିବ ସେଇ ସମସ୍ତଙ୍କ ମାନଙ୍କ ପାଇଁ, ଯେଉଁମାନେ ନିଜ କାମ ବାଦ ବି ଏଇସବୁ କାମ କରିଛନ୍ତି। ତାପରେ ଆମ ଜଏନିମାନଙ୍କ ବିଷୟରେ କହିବା। ତମମାନେ ଗୋଟେ ନୂଆ ନୋବୁଲ୍ ପ୍ରଫେସନରେ ଜଏନ୍ କରୁଛ। Being a teacher is not an easy task. ତମକୁ 24 ଆୱାର ତମ ମୁଣ୍ଡରେ ଚାଲିଥିବା ଦରକାର ଯେ ମୁଁ ଗୋଟେ ଟିଚର, ମୁଁ ନିଜ ପର୍ସନାଲିଟିକୁ କେମିତି ଆଉ ଡେଭଲପମେଣ୍ଟ କରିପାରିବି, ମୁଁ ଆଉ କ'ଣ କ'ଣ କରିପାରିବି ଯେଉଁଦ୍ୱାରା ମୋ ପିଲାମାନେ କ'ଣ ବେଟର୍ ଫ୍ୟାସିଲିଟି ପାଇପାରିବେ, ବେଟର୍ ନଲେଜ୍ ପାଇପାରିବେ, ମୁଁ କେଉଁ କେଉଁ ୱେରେ ସେମାନଙ୍କୁ ପଢ଼େଇ ପାରିବି। ଆମେ ଯେତେବେଳେ ଗୋଟେ ଟିଚର ବିଷୟରେ କହୁଛେ, ଚାହେଁ ମୁଁ ଯେମିତି ଖାଲି ଭିଡ଼ିଓ କରୁଛି ହଉ, ଚାହେଁ ଭିଡ଼ିଓ କରିବା ହଉ, ଚାହେଁ ତୁମେ କ୍ଲାସ୍ରେ ପଢ଼ଉଥିବା ହଉ, ଗୋଟେ ତୁମେ ଯେକୌଣସି ସେସନ୍ ନେଉଥାଅ, କୌଣସି ସେମିନାର ଦେଉଥାଅ, ଯେଉଁ ସମୟରେ ତୁମେ ତୁମ ପ୍ରେଜେଣ୍ଟେସନ୍ ଦେଉଛ, ସେଇ ସମୟରେ ତୁମେ ସେ ଜାଗାରେ teacher, no doubt, but apart from that ତୁମେ ତୁମର ଜୀବନ 24 ଘଣ୍ଟା ଭିତରେ କ'ଣ କ'ଣ କରୁଛ, ସେଇଟା ବି ତୁମକୁ ଆଫେକ୍ଟ କରିବ। ଆଉ ତୁମ କ'ଣ କ୍ୟାରିୟରକୁ ହେଇଗଲା, ତୁମର ପ୍ରେଜେଣ୍ଟେସନକୁ ହେଇଗଲା, ଆଫେକ୍ଟ କରିବ। ତ ତୁମେ ତ ଗୋଟେ ଟିଚର ପ୍ରଫେସନରେ ଏଣ୍ଟର କରୁଛ, make sure you are a teacher for 24 hours. ତ ତୁମେ 24 ଘଣ୍ଟା ପାଇଁ ନିଜକୁ ଉତ୍ସର୍ଗୀକୃତ କରୁଛ। ଖାଲି ଯେମିତି ଆମର ରାଜନେତାମାନେ ନିଜକୁ ଉତ୍ସର୍ଗୀକୃତ କରନ୍ତି ସମାଜର ସେବା ପାଇଁ, ସେମିତି ନୁହେଁ। ତମେ ବି ନିଜକୁ କମ୍ପ୍ଲିଟଲି 24 ଘଣ୍ଟା ପାଇଁ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଲ, ନିଜକୁ ଉତ୍ସର୍ଗୀକୃତ କରିବାର ମେଣ୍ଟାଲିଟି ରଖ। ଆଉ ବହୁତ ଡିଫିକଲ୍ଟ ଏଇଟା ନୁହେଁ। ଆଉ ଟିଚର ପ୍ରଫେସନଟା ଅଦର ସବୁ ପ୍ରଫେସନଠୁ ବେଟର ଏଇଥିପାଇଁ, ତମେ ତୁମର ଡେଲି ଲାଇଫରେ ଯାହା କରୁଛ କଲେ ବି ତମ ଭିତରେ ହିଁ ଗୋଟେ ଥାଏ ନା ଆଗ, ତ ସେଇ ଆଗ ତମକୁ ହେଲ୍ପ କରିବ ଗୋଟେ ଭଲ ଟିଚର ହେବା ପାଇଁ। ତମ ପର୍ସନାଲିଟି ଗୋଟେ ଏମିତି ପର୍ସନାଲିଟି ହେବା ଦରକାର ଯେ ତମକୁ ଯଦି ଜଣେ ଫଲୋ କରୁଛି, ତାର କିଛି ଲସ୍ ନ ହେଇଯାଉ। ବୁଝିହେଉଛି ନା ନାଇଁ? ତମେ ଯଦି କିଛି ଗୋଟେ କଥା କହୁଛ, କିଛି ଗୋଟେ କାମ କରୁଛ, ସେଟା ଏମିତି ହେଇଥିବା ଦରକାର ଯେମିତି ସାମ୍ନା ବାଲା ସେଥିରୁ ଇନଫ୍ଲୁଏନ୍ସ ହେଲେ ବା ସେଟା ଶିଖିଲେ ବା ସେଇଟା କଲେ ତାର କିଛି ଲସ୍ ନ ହେଇଯିବ। ତ ସୋସାଇଟିର ଇମ୍ପ୍ରୁଭମେଣ୍ଟ ତମମାନଙ୍କ ହାତରେ ଅଛି। ତ ସେଇ ବିଷୟରେ ତମେ ନିଶ୍ଚିତ ଭାବରେ କାମ କରିବ। ଆଉ ଯଦି ଆମେ ନିଜର ଜେଟିଏସ୍ ଜଏନ୍ କଲେ ସେମାନଙ୍କ କଥା ଯଦି କହିବା, କାଲି ତମମାନେ ଯେଉଁ କଳିଙ୍ଗ ଷ୍ଟାଡିୟମରେ ଏକାଠି ହେଇଥିଲ ସମସ୍ତେ, ଗୋଟେ ଆରମ୍ଭରୁ ଗୋଟେ ଶାନ୍ତ ପରିବେଶ ଥିଲା। ପିଲାମାନେ ସବୁ କଥାରେ କରତାଳି ଦେଉଥିଲେ। ତା ଭିଡ଼ିଓ ବି ମୁଁ ତମକୁ ଦେବି, ଦେଖିଦେବ ତମେ ଏଇଥିରେ।
ମଣ୍ଡଳ ମହୋଦୟ, ମାନନୀୟ ମନ୍ତ୍ରୀ ଉଚ୍ଚ ଶିକ୍ଷା ଶ୍ରୀ ସୁରଜ ମହୋଦୟ, ସମ୍ମାନନୀୟ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା ମହୋଦୟ, ସମ୍ମାନନୀୟ ଆୟୁକ୍ତ।
ତ ସେଥିରେ କ'ଣ ହେଇଥିଲା, ସମସ୍ତେ ଷ୍ଟାର୍ଟିଂରୁ ବହୁତ ଖୁସି ଥିଲେ, ପୁରା ଆରାମସେ ତାଳି ମାରି ସ୍ମୁଥଲି ସବୁ ଜିନିଷ ଚାଲୁଥିଲା। ଆମର ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଭାଷଣ ଦେଲେ, ସେମାନେ ସେ ଗୋଟେ ବଜେଟ୍ ବିଷୟରେ ଗୋଟେ କଥା କହିଦେଲେ। ସେଥିରେ ପିଲାମାନଙ୍କର ଗୋଟେ ହୁଏତ ଆଶା ସଞ୍ଚାର ହେଇଯାଇଥିବ ଯେ ନାଇଁ, ହୁଏତ ଆମ ଦରମା ବି ବଢ଼ିବ, ଯଦି ବଜେଟ୍ ଏତେ ଭଲ ସାଙ୍କସନ୍ ହେଇଛି, ତାହେଲେ ଆମ ଦରମାରେ କିଛି ଇନକ୍ରିମେଣ୍ଟ ହେଇପାରିବ। କାରଣ ବହୁତ କମ୍ ଦରମା ମିଳୁଛି ନା। ଏତିକି ଦରମାରେ ଗୋଟେ ଟିଚର ଯେତେ ଭଲ ପ୍ରଫେସନ୍ ନଥାଉ, ଯେତେ ଭଲ ପଢ଼ଉ, ଯେତେ ଯାହା କରୁ, କିନ୍ତୁ ଯଦି ତାକୁ ପେଟରେ ଭୋକ ହେଉଛି, ସେ କ'ଣ ଭଲ ପଢ଼େଇବ? ତ ଏଇ ଜିନିଷଟାକୁ ତ ଆମେ ନଜରଅନ୍ଦାଜ କରିପାରିବାନି ନା। ତ ସିଏ ଯେତେବେଳେ ବଜେଟ୍ କଥା କହିଲେ, ପିଲାମାନଙ୍କ ମନରେ ହୁଏତ ଗୋଟେ ଆଶା ସଞ୍ଚାର ହେଇଯାଇଥିବ ଯେ ହଁ, ଇଏ କହିଲେଣି ବଜେଟ୍ କଥା, ତାମାନେ ମୁଖ୍ୟମନ୍ତ୍ରୀ ଆସିଲେ ଏବେ ସାଙ୍ଗେ ସାଙ୍ଗେ ଆମ ଦରମାଟାକୁ ବଢ଼େଇଦେବେ। କିନ୍ତୁ ତାଙ୍କ ସ୍ପିଚ୍ରେ ଥ୍ରୁ ଆଉଟ୍ that ସେମିତି କିଛି ନଥିଲା। ବରଂ ସେ ତାଙ୍କର ଯେଉଁ ଆମର ଅଲଗା ଯୋଜନା ଗୁଡ଼ାକ ଯାହା ହେଇଛି, ନୋ ଡାଉଟ୍ ସେ ଯୋଜନା ଗୁଡ଼ାକ ବି କ'ଣ ବେନିଫିସିଆଲ୍ ହେବ ସମସ୍ତଙ୍କ ପାଇଁ। ବଟ୍ ଯେଉଁମାନେ ଏବେ ଇନିସିଆଲ୍ ଜଏନ୍ କରୁଛନ୍ତି, ସେମାନେ ତାଙ୍କ ପାଇଁ ଟିକେ ସାଲାରୀଟା କମ୍ ରହୁଛି, ନୋ ଡାଉଟ୍ ରହୁଛି, କିନ୍ତୁ ଗୋଟେ ଷ୍ଟେବିଲିଟି ଅଛି। କିଛି ଟାଇମ୍ ପରେ ସେଟା ବଢ଼ିଯିବ, ତୁମର ବାକି ଗଭର୍ଣ୍ଣମେଣ୍ଟର ବାକି ସବୁ ଫ୍ୟାସିଲିଟି ତୁମେମାନେ ପାଇବ। କିନ୍ତୁ ତା ସହିତ ବର୍ତ୍ତମାନ ଯେତେବେଳେ ତୁମେ ମାସକୁ 9,000 ଟଙ୍କା, 10,000 ଟଙ୍କା ପାଇବ, ସେତେବେଳେ ତୁମେ ଚଳିବା କଷ୍ଟ ନା ତୁମ ପାଇଁ। ତ ସେଇ ଜିନିଷଟା ଯେତେବେଳେ ବଜେଟ୍ କଥା ଉଠିଲା, ସେମାନଙ୍କ ମନରେ ହୁଏତ ଟିକେ ଛୋଟ ଗୋଟେ ବୀଜ, ଯେଉଁ ଗୋଟେ ସିଡ୍ କ୍ରିଏଟ୍ ହେଲା ତାଙ୍କ ମନରେ ଯେ ହଁ, ଏଇଠୁ କିଛି ଗୋଟେ ବେଟର୍ ଜିନିଷ ଆସିପାରେ। କିନ୍ତୁ ତ ସେ କଥା ଆସିଲାନି। ଆମର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସି ଭାଷଣ ଦେଲେ, ସେତେବେଳେ ଦେଖିଥିବ ପିଲାମାନେ ଆରମ୍ଭରୁ ଟିକେ କିଛି ସମୟ ଯାଏଁ ଶାନ୍ତିର ସହିତ ଶୁଣିଲେ। ତାପରେ କ'ଣ ହେଲା ନା, ପୁରା ଏଣ୍ଟାୟାର ଷ୍ଟାଡିୟମ୍ କ୍ରାଉଡେଡ଼ ଥିଲା। ସେ ତାଳି ଗୁଡ଼ାକ ବଦଳିଗଲା କ'ଣ ଆମର କଣ୍ଟ୍ରୋଭର୍ସିଆଲ ତାଳିକୁ। ଆଉ ଯେଉଁ କଥା ଗୁଡ଼ାକ ଭାଷଣ ସରିଲା ପରେ ଆମେ ତାଳି ମାରୁଥିଲେ ପିଲାମାନେ, ସେମାନେ କ'ଣ କଲେ ନା କହିବା ଷ୍ଟାର୍ଟ କଲେ ଯେ ରେଗୁଲାର ରେଗୁଲାର, ଏମିତି କହିବା ଷ୍ଟାର୍ଟ ହେଲା କଣ୍ଟିନ୍ୟୁଅସଲି। ପୁରା ଏଣ୍ଟାୟାର ଷ୍ଟାଡିୟମ୍ ଆମର କ'ଣ ହେଉଥିଲା, ପୁରା କ୍ରାଉଡେଡ଼ ହେଇଥିଲା। ଅଲଦୋ ଏଇଟା ଗୋଟେ ଲଜ୍ଜାଜନକ ଅବସ୍ଥା, ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଷଣ ଦେଉଛନ୍ତି, ପୁରା ଷ୍ଟାଡିୟମ୍ ଏମିତି ତାଙ୍କୁ କ'ଣ ଏତେ ଜୋର ଅପୋଜ କରିବା ବି ଠିକ୍ ନୁହେଁ। ଟିକେ ବେସିକ୍ ସମ୍ମାନ ତ ଆମର ରଖିବା କଥା। ବଟ୍ ଷ୍ଟିଲ୍ ତା ଭିଡ଼ିଓ ମୁଁ ତୁମକୁ ଦେଉଛି, ଏଠି ତମେ ଦେଖିପାରିବ କେମିତି ହେଉଛି।
Regular, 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 sir. Sir, equal work, equal pay.
ଏଇସବୁ ପରେ ଆମର ମୁଖ୍ୟମନ୍ତ୍ରୀ ଚାହିଁଥିଲେ ଗୋଟେ ଲିଡର ହିସାବରେ ସେଠି କହିପାରିଥାନ୍ତେ ଯେ ହୁଏତ ସେଇ ସମୟରେ ତାଙ୍କ ସାଙ୍ଗେ ସାଙ୍ଗେ ଦରମା ବଢ଼େଇ ଦେବା ପାଇଁ ସେ ରେଡ଼ି ନଥିବେ, ଆମର ବଜେଟ୍ ସାଙ୍କସନ୍ କରିବାକୁ ଏଇଟା ଗୋଟେ ଲେନ୍ଦି ପ୍ରୋସେସ୍ ନା। ତ ସାଙ୍ଗେ ସାଙ୍ଗେ ହଁ ହଁ ତମ ଦରମା ବଢ଼ିଯିବ ଏମିତି ତ କହିହେବନି, ତାଙ୍କୁ ବାକି ସବୁ ଜିନିଷ ବି ଦେଖିବାକୁ ପଡ଼ିବ। ତ ସେଇ ଜିନିଷଟା ଚାହିଁଥିଲେ ସେଠି କରିପାରିଥାନ୍ତେ ଆଜ୍ ଅ ଲିଡର ଯେ ତମମାନଙ୍କର ଯଦି ନିହାତି ତମେ କ'ଣ ଏତେ ଜୋର ତମ ଭିତରେ ରାଗ ଅଛି ବା ନିହାତି ତମେ ଚାହୁଁଛ ତମ ଦରମା ବଢ଼ୁ, ଗୋଟେ ବେସିକ୍ ରିକ୍ୱାରମେଣ୍ଟ ଏଇଟା, ତାହେଲେ ନିଶ୍ଚିତ ଭାବରେ ଆମେ ୟାକୁ କ'ଣ ଆଲୋକପାତ କରାଯିବ ୟା ଉପରେ, ଏମିତି କିଛି କହିପାରିଥାନ୍ତେ, ଯେଉଁଥିରେ ପିଲାମାନେ ଟିକେ ଶାନ୍ତିରେ ଖୁସିରେ ଫେରିଥାନ୍ତେ ଯେ ନାଇଁ ହଁ, ଆମ ପ୍ରୋବ୍ଲେମଟାକୁ କେତେ ଗୋଟେ ଆକ୍ନୋଲେଜ୍ କରୁଛି। କେତେ ଦୂର କାମ ହେଇପାରିବ ନ ହେଇପାରିବ ସେଟା ଅଲଗା କଥା। ଯେତେବେଳେ ମୁଖ୍ୟମନ୍ତ୍ରୀ ଭାଷଣ ଦେଉଛନ୍ତି, ନିଶ୍ଚିତ ଭାବରେ ପିଲାମାନଙ୍କର ଆଶା ଥିବ ଯେ ଆମ ପ୍ରୋବ୍ଲେମଟା ଆଟଲିଷ୍ଟ କନସୋଲିଡେଟ୍ ତ ହେବ, ଆଟଲିଷ୍ଟ ଶୁଣା ତ ଯିବ, କ'ଣ କାମ ହେଇପାରିବ ନ ହେଇପାରିବ ଅଲଗା କଥା। ତ ସେଇଟା ଯଦି ଟିକେ ହେଇଥାନ୍ତା ତ ଭଲ ହେଇଥାନ୍ତା। ସେ ଜାଗାରେ ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ ଥିଲି, ମୁଁ ଦେଖିଛି ପିଲାମାନେ କେମିତି କ୍ରାଉଡେଡ଼, ପୁରା ଏକଦମ କ୍ରାଉଡ୍ କରିଦେଉଥିଲେ ଏଣ୍ଟାୟାର ଷ୍ଟାଡିୟମ୍। 16,009 ଜଣ ପିଲା ଯେତେବେଳେ ସାଉଣ୍ଡ କରିବେ, ସେ ସାଉଣ୍ଡଟା କେମିତି ହେବ ଜାଣିପାରୁଛ ତ? ତ ସେମିତି ସାଉଣ୍ଡ ହେଉଥିଲା ସେଠି। ତ ଆମେ ନିହାତି ଭାବରେ ଏତେ ଗୁଡ଼ିଏ ଉତ୍ତପ୍ତ ହେଇଯିବା ବି ଠିକ୍ ନୁହେଁ, ଆମକୁ ସମୟ ସହିତ ଟିକେ ଅପେକ୍ଷା କରିବାକୁ ପଡ଼ିବ। ନୋ ଡାଉଟ୍, ଯଦି ସମସ୍ତଙ୍କର ଜିନିଷ କ୍ୱେରି ସଲ୍ଭ ହେଉଛି, ତାହେଲେ ଜୁନିୟର ଟିଚରମାନଙ୍କର କାହିଁକି ହିଁ ସଲ୍ଭ ହେବନି? ହେବ, ହେବା ଉଚିତ ବି। ତ 9-10 ହଜାର ଟଙ୍କା ଆଜିକା ଡେଟ୍ରେ କିଛି ବି ନୁହଁ। ଯେଉଁ ପ୍ରକାର ଭାବରେ ଆମର ଦର ବୃଦ୍ଧି ଚାଲିଛି, 10,000 ଟଙ୍କା ଜଣେ ଚଳି ହିଁ ପାରିବନି। ତାପରେ ଯେଉଁ ଆମେ କହିବା ଯଦି ଯେଉଁମାନେ ଫ୍ୟାମିଲି ମ୍ୟାନ୍ ରହିଗଲେ, ତ ସେମାନେ ଚଳି ହିଁ ପାରିବେନି, ସେମାନେ ତ ନିଜ ସୁବିଧା କରିପାରିବେନି, ଆଉ ସାମ୍ନା ବାଲା ଘର ଲୋକମାନଙ୍କୁ କ'ଣ ହିଁ ହେଲ୍ପ କରିବେ? ଜଣେ ତ ଚାକିରି କରୁଛି, ସେ କେଉଁ ଆଶାରେ ଚାକିରି କରୁଛି ଯେ ମୁଁ ନିଜ ଖର୍ଚ୍ଚ, ମୋ ଘର ଲୋକଙ୍କ ଖର୍ଚ୍ଚ, ବେସିକ୍ ରିକ୍ୱାରମେଣ୍ଟ କିଛି ଫୁଲଫିଲ୍ କରିପାରିବି। ତ ସେଇଟା ଯଦି ହୁଅନ୍ତା ଭଲ ହୁଅନ୍ତା। ବଟ୍ ଷ୍ଟିଲ୍ ତମେ ଏତେ ବି ଉତ୍ତପ୍ତ ହେଇଯାଅନି ଯେ ତମ ଡ୍ୟୁଟିକୁ ତମେ ଭୁଲିଯିବ। ତମେ ଯାହା ହେଲେ ବି ଗୋଟେ ଜାଗାରେ ଟିଚର। ତ ତମ ଭିତରେ ଯଦି ଶାନ୍ତ ଶାନ୍ତ ତମ ତମ ଯଦି ତମେ ଯଦି ଶାନ୍ତ ନ ହେଇଥିବ, ତମେ ତମ ଛୁଆଙ୍କୁ କ'ଣ ଶିଖେଇବ? ଛୁଆଙ୍କୁ ମାନେ ଯେଉଁ ତମମାନଙ୍କୁ ତମେ ପଢ଼ଉଛ, କ'ଣ ଶିଖେଇବ ସେମାନଙ୍କୁ? ତ ନିଶ୍ଚିତ ଭାବରେ ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଅହିଂସା ଆନ୍ଦୋଳନ କରିବାକୁ ପଡ଼ିବ। ମୋତେ ଲାଗୁଛି ନିଶ୍ଚିତ ଭାବରେ ୟା ପରେ, ୟା ପର ଷ୍ଟେପ୍ରେ ପିଲାମାନେ ଆସିଯିବେ ରାଜରାସ୍ତାକୁ, ଷ୍ଟ୍ରାଇକ୍ ହେବ ହିଁ ହେବ, ଦରମା ବୃଦ୍ଧି ହେବ ହିଁ ହେବ। ଏଇ ଜିନିଷ ଦେଖାଯାଉଛି। କାଲି ଗୋଟେ ଛୋଟ ଟ୍ରେଲର ଥିଲା ସେସବୁ ଜିନିଷର। ଯଦି ପିଲାମାନଙ୍କ ଭିତରେ ଏତେ ହିଁ କ'ଣ ସେମାନେ କ'ଣ ରାଗିକି ଅଛନ୍ତି ଯେ ହଁ ନିହାତି ବଢ଼ିବା ହିଁ ଦରକାର, ପୁରା ଉତ୍ତପ୍ତ ହେଇକି ଅଛନ୍ତି, ତ ସେମାନେ କାଲିକି ନିଶ୍ଚିତ ଭାବରେ ଯାଇକି ଷ୍ଟ୍ରାଇକ୍ କରିବେ ଆଉ ପୁଣି ହୁଏତ ସେଇ ସେମ୍ ରାଜରାସ୍ତାକୁ ଓହ୍ଲେଇବେ, ସେମିତି ସ୍କୁଲ ବନ୍ଦ, ସେମିତି ସେ ଜିନିଷ ହୁଏତ କରାଯାଇପାରେ, I expect. କିନ୍ତୁ ତା ପୂର୍ବରୁ ଯଦି ଗଭର୍ଣ୍ଣମେଣ୍ଟ ଏଇସବୁ ଜିନିଷକୁ କନସିଡର କରି ପିଲାମାନଙ୍କ ଭଲ ପାଇଁ, ଟିଚରମାନଙ୍କ ଭଲ ପାଇଁ କିଛିଟା ଜିନିଷ, କିଛିଟା ଷ୍ଟେପ୍ ନିଅନ୍ତା, ତାହେଲେ ପିଲାମାନେ ବି ଖୁସି ହୁଅନ୍ତେ। ଆଉ ଯେଉଁ ଟିଚରମାନେ ପଢ଼ଉଛନ୍ତି, ସେମାନଙ୍କ ମନ ଯଦି ଖୁସି ରହିବ, ସେମାନେ ବେସିକ୍ ତାଙ୍କର ବେସିକ୍ ନିଡ୍ ଫୁଲଫିଲ୍ ହେବ, ସେମାନେ ବି ଖୁସି ରହିବେ। ତ ମୋର ଓଭର ପ୍ରୋସେସଟା ଟିକେ ସ୍ମୁଥ୍ ହେବ। ତେଣିକି ଯାହା ହେବ ଆଗକୁ ଆମେ ଆଶା କରିବା ସବୁ ଜିନିଷ ଭଲ ହିଁ ହେଉ। ଆଉ ଯେଉଁମାନେ ଜଏନ୍ କଲ କାଲି, ସେମାନଙ୍କୁ all the very best and congratulations again again. ତ ନିଶ୍ଚିତ ଭାବରେ ତୁମମାନେ ଖୁସି ହୁଅ, ଯେଉଁଟା ହେଉଛି ଭଲ ହେଉଛି। ତୁମମାନଙ୍କ ଭିତରେ ନିଶ୍ଚିତ ଭାବରେ ପର୍ସନାଲିଟି ଡେଭଲପମେଣ୍ଟ ହେବ, ତୁମେ ନିଶ୍ଚିତ ଭାବରେ ସମାଜର କଲ୍ୟାଣ ପାଇଁ କିଛି ନା କିଛି କରିବ ଆଉ ତୁମମାନଙ୍କର ଉତ୍ତରୋତ୍ତର ଉନ୍ନତି ନିଶ୍ଚିତ ଭାବରେ କାମ୍ୟ। ତ ଏତିକି ଆମେ କହିବା। ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଉଛି, ନୂଆ ଆଶା ରଖିବା, ଆଗକୁ ବଢ଼ିବା, ସବୁ ଜିନିଷ ଭଲ ହେବ ବୋଲି ଆଶା କରିବା। That's all, all the very best. Jay Jagannath.